ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ସକାଳ ହେଇଗଲାଣି। ସକାଳ ଏବେ ଟାଇମ୍ ହେଇଗଲାଣି, କେତେଟା ହେଇଗଲାଣି? 8:30 ପରେ ହେଇଗଲାଣି। ଏବେ ଜଲେଶ୍ୱର ପହଞ୍ଚିବ ଆମ ଟ୍ରେନ୍। ରାତିରେ କାଲି ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ଏବେ ବାହାରେ ଦେଖନ୍ତୁ, ଓଡ଼ିଶା ଆସିଗଲାଣି ବୋଲି ନଈ, ନାଳ, ଓଡ଼ିଶା ଗଛ, କଇଁ ଫୁଲ ଫୁଟିଛି। ଦେଖି ଗୋଲାପ, ଇସ୍, କେତେ କଇଁ ଫୁଲ। ଚା ବାଲା କାହିଁ ଆସିନି? ମୋତେ ଟିକେ ଚା ଦରକାର। ସକାଳୁ ମୁଁ ପାଣି ଫାଣି ପିଇକି ରେଡ଼ି ହେଇସାରିଲିଣି, କିନ୍ତୁ ଚା ବାଲା ଯାଏଁ ଆସିନି। ଆଉ ଏବେ ଜଲେଶ୍ୱର, ତାପରେ ବାଲେଶ୍ୱର, ତାପରେ ସୋର, ତାପରେ ଭଦ୍ରକ ହେଇଯିବ। ଆମେ ଓହ୍ଲେଇଯିବୁ। ଯାଉନୁ, ଯା, ବ୍ରସ୍ କରିକି ଆସିବୁ, ଯା। ଆଉ ଘଣ୍ଟେ 15, ଦେଢ଼ ଘଣ୍ଟା ପାଖାପାଖି ଲେଟ୍ ଅଛି। 9:23, 9ଟା କେତେରେ, 9:30ରେ ପହଞ୍ଚିବା କଥା, 10ଟା 17 ନା 18 ଏମିତି ଦେଖାଉଛି। ଘଣ୍ଟେ କେତେ ମିନିଟ୍ ଲେଟ୍ ଅଛି, ଘଣ୍ଟେ 35 ମିନିଟ୍ ଲେଟ୍ ଅଛି। 10ଟା କେତେରେ ପହଞ୍ଚିବ। ତ ଏଇ ସାର୍ ଆମର ବ୍ରସ୍ କରିବାକୁ ଯାଉଛନ୍ତି। ବ୍ରସ୍ କର। ମାମାଲି ତାର ଏଇଠି ବସିଛି। ଆମେ ଚାଲିଛି। ଚା ଟିକେ ପିଇ ସାରିଲା ପରେ ମୁଁ ଯଦି ହେବ ବ୍ରସ୍ କରିବି, ନହେଲେ ଏକାଥରେ ଯାଇ ଘରେ ବ୍ରସ୍ କରିକି ଗାଧେଇବି। ଏବେ ଜଲେଶ୍ୱର ଆସିଗଲା। ଓଡ଼ିଶା କଲାଣି, ହିଜିଲି ଗଲା ତା welcome to Odisha ଲେଖିଲା। ଜଷ୍ଟ ମେସେଜ୍ ଆସିଲା। ଏବେ ଜଲେଶ୍ୱର ହେବ ଏଇଟା। ତ ଚାଲନ୍ତୁ। ଆଉ ଏତେ କୁହୁଡ଼ି କୁହୁଡ଼ି ଦେଖାଯାଉଛି ଏଠି ବି, କୁହୁଡ଼ି କୁହୁଡ଼ି ଦେଖାଯାଉଛି ଆଜି। ସେଇ ହାର କାମରେ ଲାଗିଛି କାଲିଠାରୁ, ସେଇ ହାର କାମରେ ଲାଗିଛି ତାର। ଦେଖା ଦେଖା, କିଛି ନାହିଁ, ଦେଖଉନୁ। ମାନେ ସେ ନିଜେ ନିଜେ ତା ଡିଜାଇନ୍ ବନଉଛି। ଡିଜାଇନର ହବୁ କି ବାଟା ତୁ ବଡ଼ ହେନେ? ହଁ, ଜୁଏଲାରୀ ଡିଜାଇନ୍ କରିବୁ କି? ଆଉ ଖୋଲିକି ତାକୁ ଆଉ ଗୋଟେ କରୁଛି, ପୁଣି ଖୋଲୁଛି, ଆଉ ଗୋଟେ କରୁଛି। ଅନେଇଲୁ ଟିକେ, ବେକରେ ପକେଇଛି ସେଇ ଇଏ ବାଲାଟା, ଏଇଟା ପକେଇଛି। ଦେଖନ୍ତୁ, କୁହୁଡ଼ି ହେଇଛି ଓଡ଼ିଶାରେ ବି କୁହୁଡ଼ି। କାଲି ଯେମିତି କୁହୁଡ଼ି ହେଇଥିଲା ଦିଲ୍ଲୀରେ ଆସିଲା ବେଳକୁ। କିନ୍ତୁ ଏଠି ଥଣ୍ଡା କମ୍, ସେଠି ଥଣ୍ଡା ଅଧିକା, ଏଠି ଥଣ୍ଡା କମ୍। ଧାନ ଫାନ ସବୁ କଟା ହେଇଛି, ମେସିନ୍ରେ କଟା ହେଇଛି ସବୁ। ଧାନ କଟା ହେଲାଣି, ମେସିନ୍ରେ ସବୁ କଟା ହେଇଛି। ନା, ଚାଲନ୍ତୁ ଯିବା। କାଲି ଶୋଇପଡ଼ିଥିଲୁ 10ଟା, 10:30 ବେଳକୁ ଶୋଇପଡ଼ିଥିଲୁ। ନିଦ ତ ହେବନି ଟ୍ରେନ୍ରେ ଠିକ୍ ସେ, କିନ୍ତୁ ଶୋଇପଡ଼ିଥିଲୁ ଆଉ।
ମତେ ହେଇଯାଇଥିଲା।
ହଁ, ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ଅଛି। ଷ୍ଟେସନ ଏପଟେ ନୁହେଁ ତ, ଏପଟେ ଦେଖାଉଛି ଆଉ। ଜଲେଶ୍ୱର ଗାଡ଼ି ରହିଛି। ଏପଟେ କିଛି ନାହିଁ, ଏପଟେ କିଛି ନାହିଁ। ଚା ଅଛି ନା? ଦେଲ ଚା ଆସୁଛି ନା, ମିକ୍ସଟା ଆସୁଛି, କିଛି ନାହିଁ, ଖାଲି ପାଣି ସେଥିପାଇଁ ଟେଷ୍ଟି ଲାଗୁଛି। ନହେଲେ ସେ ଯେଉଁ ପାଣିଆ ଚା ଦେଉଥିଲେ ଆଉ।
कुछ तो बड़ा लग रहा है।
ଏଇଟା ଫାଟି ଯାଇଛି କପ୍ଟା। ହଁ ମାଗିରି, ଏ କପ୍ଟା ଫାଟି ଯାଇଥିଲା, ଆଉ ଗୋଟେ କପ୍ ଦେଲ। କୋଉ ନା ସେ ଝିଅଟା ଦଉଛି ନା।
କପ୍ ଦେଲେ ଫାଟି।
ଫାଟି ଯାଇଛି ଏଇଟା। ବାସ୍, ଗରମ ନା, ଫାଟି ଯାଇଛି, ପଡ଼ିଯିବ। କିଛି ଏଇଥିରେ ଅଛି। ନେ। ଓହ, ପିଇଦଉନୁ ଟିକେ ଟିକେ ଚା ମଗଜକୁ।
ହଁ, ମତେ ପଚାରୁଛି, ମତେ ଚୁପ୍ ପଚାରୁନି।
ତମେ ନିଜେ ମଗଜ।
ମାମା ଜମା ପାଣି ପିଉନି।
ଏଇ ତ ପିଇଲି।
ଯେଭଳିଆ ମୋର ହେଇଛି ସେଭଳିଆ ତାର।
ଆରେ, ଏଇ ତ ପିଇଲି। ହଁ, ଆମା ବ୍ରେଡ୍ କଟଲେଟ୍ ନଉନ, ମୁଁ କଟଲେଟ୍ ଖାଇବି।
ବ୍ରସ୍ କରୁଛୁ ନା ତୁ?
ମୁଁ କଟଲେଟ୍ ନେଇ ଆସ, ମୁଁ ଯାଇକି ବ୍ରସ୍ କରିବି।
କ'ଣ କହିଲୁ ତୁ? ହଁ, ନେଇଯା। ପଇସା ମୋର ନାହିଁ, କ୍ୟାସ୍ ଜମା ନାହିଁ।
10-15 रुपये।
କମ୍।
1000 ଟଙ୍କା ଦେଇଦେଇଥିଲି।
ତ
12 ଲାଖ।
ସେ ବୋଲି 12 ଲାଖ ଦିଏ।
କାର୍ଟୁନ।
ଭିଡ଼ିଓ ଦେଖି କହୁଛି କାର୍ଟୁନ।
ଗୋଡ଼ ବଥା ହେଇଯାଇଛି।
ବ୍ରସ୍ କରୁଛୁ ନା? ବ୍ରସ୍ କରିନି ମାମା ବହୁତ। ତାକୁ ଦେଲୁ କାହିଁକି? ସେ ବ୍ରସ୍ କରିନି।
ତାକୁ ମୁଁ କହିଲି ବ୍ରସ୍ କରିବା ଦେବି ହେଲା, ମୁସୁକି ବସିଲା।
ତୋର କ'ଣ ସେ ଉପମା କାଲି ଯେଉଁ ଖାଇଥିଲୁ?
ତୁ ଯା ବ୍ରସ୍ କରିକି ଆ ଜଲ୍ଦି। ସେ ଭଲ ଲାଗୁଛି ଉପମା ତରକାରୀ, ଆକ୍ଚୁଆଲି ଭଲ ଲାଗୁଛି। ମୁଁ କାଲି ଖାଇଥିଲି। ଯା କି ତୋର ୟା ଭିତରେ କଟଲେଟ୍ ଥିବ। ହଁ, ଖାଉନୁ।
ଚାଲ, ମୋ ସାଙ୍ଗ ବ୍ରଶ କରି ଆସିବ।
ନା, ମୁଁ ଯିବିନି, ମୁଁ ଖାଲା କାହିଁକି ଯିବି? ମାମା, ଏଇ ଟର୍କିସଟା ରଖିଲୁ ଭିତରେ, ଟର୍କିସଟା ଭିତରେ ରଖିଦେ, ରହିଯିବ ଆମ ଏଇ ଭିତରେ ରଖ। ବୁବୁ ପଡ଼ିଯିବ ରେ। ଏଟା କୋଉ ନଦୀ କିଆଁ? ଆରେ ବାପରେ, ବଡ଼ ନଦୀଟେ। ମୁଁ ନଦୀ ଫଦୀ ଭୁଲିଗଲିଣି ଏଠିକାର। ବାଲେଶ୍ୱର ଆସିବ ଏବେ ଜଷ୍ଟ। ବ୍ରେଡ୍ ଆମଲେଟ୍ ନା ବ୍ରେଡ୍ କଟଲେଟ୍? କଟ୍ ତଳେ ଆଉ ଗୋଟେ କଟ୍ ଅଛି। ବ୍ରେଡ୍ କଟ୍।
ଖାଲି କଟଲେଟ୍ ଖାଇ, ତମ ବ୍ରେଡ୍ ଖାଇବ?
ନା, ମୁଁ ଖାଇବିନି, ଇଚ୍ଛା ନାହିଁ ମୋର। ଦୁଇଟା ଭାଇ ଦେଇଦେନୁ ଗୋଟେ।
ତୁମେ ପତଲା।
ହଁ, ତୁ ଖାଇଥାନ୍ତୁ, ଉପମା ଦେଇଥିଲେ କହିଲା, ପଚାରିଥିଲା।
କଟଲେଟ୍ ଖାଇ।
କଟଲେଟ୍ ତୋ ପାଖରେ ଦୁଇଟା ଅଛି, ପୁଣି ତା କଟଲେଟ୍ କାହିଁକି ତୁ ଖାଇବୁ?
ଆରେ ଖାଇବିନି ନା, আমার ଅଛି ତ।
ହଁ। ବାଲେଶ୍ୱର, ବାଲେଶ୍ୱର।
हाँ, तो नीचे बिछा लेंगे
ବାଲେଶ୍ୱର ଷ୍ଟେସନ ହେଇଗଲା।
भाई, एक निकाल निकाल दे।
ବାଲେଶ୍ୱର।
क्यों तंग करता है मुझे?
चार हमारे थे ना, ये पांच हमारी हो गई।
ବାଲେଶ୍ୱର।
क्यों तंग करता है?
एक ले लिए थे ना।
ତ ଫାଇନାଲି ଘଣ୍ଟେ ଦେଢ଼ ଘଣ୍ଟା ପରେ ଲେଟ୍ ଥିଲା। ଲେଟ୍ ମାନେ କ'ଣ, ସେ ମାର୍କୋଣାରେ ପକାଇଦେଲା, ପୁଣି ରାଣୀତାଲରେ ପକାଇଦେଲା, ଏମିତି କରିକି ଫାଇନାଲି ଆସିକି ଭଦ୍ରକରେ 10:30, ହଁ 10:30, 10:45ରେ ଆସିକି ଲଗେଇଲା। ତ ଆମେ ଓହ୍ଲେଇକି ଯାଉଛୁ ଆଉ ସାନ ବାପାଙ୍କ ପୁଅ ଆସିଛି ଆମକୁ ନେବା ପାଇଁ, ବାପା ଗାଡ଼ି ପଠେଇ ଦେଇଥିଲେ। ତ ଚାଲିଲୁ ଏବେ ଆମେ ଘରକୁ। ତ ଘରେ ପହଞ୍ଚିଲା ପରେ ମୁଁ କ'ଣ କ'ଣ କଲି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଯେଉଁମାନେ ନୂଆ ଯୋଡ଼ିଛନ୍ତି ତ ପ୍ଲିଜ୍ ସମସ୍ତେ ମିଶିକି ଲାଇକ୍ ଗୋଟେ କରିଦେବ ମୋ ଚ୍ୟାନେଲକୁ। ମୁଁ ପରେ ପୁଣି ଘରେ ପହଞ୍ଚିଲା ପରେ କଥା ହେବି। ସେ ଶୋଇଥିଲା ତ କାହିଁ ଉଠେଇଲୁ କନି?
କି
ବାବା, ଚାଲିଲା ଚାଲିଲା, ଗାଡ଼ି ଚାଲିଲା।
ଦେଖ।
ହ୍ୟାଲୋ, ତ ଆସିକି ଆମେ ଘରେ ପହଞ୍ଚି ଯାଇଥିଲୁ। ପହଞ୍ଚିକି ମୁଁ ଏବେ ଗାଧେଇ ପାଧେଇକି, ହଁ, ଗାଧୁଆ ପାଧୁଆ ସାରିକି ଜଷ୍ଟ ଆସିଲି। ମୁଁ ଯେଉଁ ୱିଣ୍ଟର ନାଇଟ୍ ଏଇ ଆଣିଥିଲି, ଏଇଟା ପିନ୍ଧିଲା ବେଳକୁ ମୋତେ ଗରମ ଲାଗୁଛି, କାହିଁକିନା ଏଠି ଜମା ବି ଥଣ୍ଡା ନାହିଁ, ଜମା ବି ଥଣ୍ଡା ନାହିଁ। ସେଠି ଯେଉଁ କାଲି 7 ଡିଗ୍ରୀରେ ଆସିଲୁ, ଏଠି ବୋଧେ 22-23 ଡିଗ୍ରୀ ଏବେ ଅଛି କି 25 ଡିଗ୍ରୀ ଭଳିଆ ହେବ। ତ ଜମା ମାନେ ଥଣ୍ଡା ଜମା ନାହିଁ, ଗରମ ହିଁ ଲାଗୁଛି। ମୁଁ ଏଇ ନାଇଟ୍ ପିନ୍ଧିଛି, ମୋତେ ଗରମ ଲାଗୁଛି। ଆଉ ଆମର ହେଉଛି ବାପା ଆଜି ମଟନ୍ ଆଣିଛନ୍ତି। ଆମର ତ ଘରେ ଆଇଁଷ ହେଇନଥିଲା, ମୁଁ ଯାଇଥିଲି ଯା ଲାଷ୍ଟ ଟାଇମ୍, ସେ ବାପା ଖାଉନାହାନ୍ତି ବୋଲି ବୋଉ ବି ଖାଉନି, ତ ଆଇଁଷ ଫାଇଁଷ ହେଇନଥିଲା। ଆଜି ଆସିଛି ମଟନ୍ ଆସିଛି। ଆଉ ଚିକେନ୍ ଆସିଥାନ୍ତା, କିନ୍ତୁ ପୁଣି ଚିକେନ୍ ମିଳିଲାନି, ପୁଣି ମଟନ୍ ଆସିଛି। ଆଉ ଆସିକି ବୋଉ ତାର ମସଲା ଫସଲା କଷି ଦେଇଥିଲା, ମୁଁ ଗାଧେଇ ପାଧେଇ ଯାଇ କଷୁଛି। ବୋଉ ତାର ଏପଟେ ଭେଜ୍ ରୋଷେଇ କରୁଛି। ଆଉ ସେମାନେ ଆମର ଗୋଟେ କୁକୁର ରଖିଛନ୍ତି, ଦେଖେଇଛି ଆପଣମାନଙ୍କୁ। ସେ ଦୁଇ ଜଣ ଧରିକି ତାକୁ ବାଡ଼ିରେ ବୁଲାଉଛନ୍ତି। ଆଉ ବାଡ଼ିରେ ତ ବହୁତ ସାରା ଗେଣ୍ଡୁ ଫୁଲ ଫେଣ୍ଡୁ ଫୁଲ ଫୁଟିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ସେଠି କଷାକଷି ସାରିଦିଏ, ତରକାରୀଟା ହେଇଯାଉ, ଖିଆପିଆ ସରୁ, ମୁଁ ବସିକି ଆରାମରେ କଥା ହେବି। ଏଇଟା ହେଉଛି ମୋ ନାଇଟ୍ଟା, ମୁଁ ଦେଖେଇ ଦେଉଛି, ଏଇଠି ପିନ୍ଧିଛି, ଏଇ ଦେଖନ୍ତୁ, ଭଲ ଅଛି, କିନ୍ତୁ ଏଠିକା ପାଇଁ ଏଠି ଗରମ ଲାଗୁଛି ଏ ନାଇଟ୍ଟା ପିନ୍ଧିଲେ। ତ ଏଇ ହଁ, ବଡି ଲୋସନ୍ ଲଗାଉନୁ। ଆଇକି ପଚାର, ବଡି ଲୋସନ୍ କେଉଁଠି ରଖିଛି ପଚାର। ତ ଚାଲନ୍ତୁ, ମୁଁ ଯାଉଛି ମଟନଟା କଷିକି ପ୍ରେସର୍ ଦେଇସାରେ, ପରେ କଥା ହେବା। ଆଉ ତୁ ଦଉନୁ, କୋଉଠି ଦେଲୁ ଭାଇ?
ସେ ଏକିଟା ଖାଇବ, ତୁ ଖାଉନ।
ହୁଁ, ସୁଟ କରୁଛନ୍ତି ହଁ।
अरे रुको ना मामा, तुम जो वीडियो, अरे कर दियो यार।
କରିଦେ ୟାର।
यार भाई, मामा कर दिया। अरे यार, सॉरी, कर दिया।
ମସଲା ପକେଇନୁ?
अरे ଏମିତି ହଁ। ଜାଗା ଦେଖିନି ହେଇଛି। ମଟନ ନା ଚିକେନ?
ମଟନ। ସେ ଖାଲି ଖାଏ ନା କଣ ଚିହ୍ନି ପାରେ ନା? ସେ ଖାଲି ଖାଇବ।
ମାମା ଦେଖ।
ନାଇଁ ମତେ। କଣ ହାଣ୍ଡି?
କୁଣ୍ଡି କାଇଁ କହୁଛ ତମେ? ହେଇଗଲା।
ପୁଣି କେତେ ସୁନ୍ଦର ଦେଖାଯାଉଛନ୍ତି।
କୋଉଥିରେ?
ଏଠି ଛୋଟିଆ କୁକୁରଟେ, ତାକୁ ଡରୁଛି। କେତେ କ୍ୟୁଟ୍ କୁକୁରଟେ ପୁରା, ଦେଖିନେ ଭଲ ଲାଗୁଛି। ତାକୁ ଡରୁଛି। ତାକୁ ଗାଧେଇ ଦିଏ ସାମ୍ପୁ ଫାମ୍ପୁ ଲଗେଇକି, ତାପରେ ଭଲ ଲାଗେ ଧରେ। ସାମ୍ପୁ ସାବୁନ ଲଗେଇ, ସାମ୍ପୁ ଲଗେଇକି ପୁରା ଗାଧେଇ ଦେଲେ ଭଲ ପରିଷ୍କାର ହେଇଗଲେ ତାପରେ ଧରିବ। ପୁରା ଗୁଲଗୁଲିଆ ହେଇଛି ନାଇଁ ନା?
ତାକୁ ଛାଡ଼ିବେନି।
ଅଧେ ତ ଖାଇସାରିଲୁଣି।
କାଇଁ?
କାଇଁ କଣ?
ଚାରି ପାଞ୍ଚଟା ଖାଇଛୁ, ଚାରି ପାଞ୍ଚଟା।
7-8 ପିସ୍ ନେଇଥିଲେ, ଚାରି ପାଞ୍ଚଟା।
ମୁଁ ତ ଗୋଟେ ଖାଇଛି ନା।
କଷା ଆଉ ଟିକେ ହବ, 10 ମିନିଟ୍ ପରେ ପାଣି ଦିଆହବ।
ହେ, ମତେ ଦେଲେ ଟିକେ ଆଉ ଗୋଟେ।
ନା।
ପ୍ଲିଜ୍ ଦେଇଦିଅ ତମ ଝିଅ ବାବୁ।
ନଖ ରଖିଛି ଦେଖିନି। ହେଇ ଯାତ୍ରା ହେଇଯିବ ଲୋ।
ପକା ପକା, ସବୁ ପକା।
ସବୁ ଧନିଆ ପତ୍ର?
ହଁ, ତାକୁ ପକା।
ବାପରେ, ଧନିଆ ପତ୍ର ଆମ ବାଡ଼ିରେ ହେଇଛି କି?
ତିଆରି ହେଇଛି, ତୋଳିନି, ଇଏ ଥିଲା। ପକା ସବୁ, ସବୁ ପକେଇଦେ। ଟିକେ ହେଇଯାଉ, ଟିକେ ଜୁମ୍ ଧରି ଖାଇବ।
ଜୁମ୍ କହୁଛି, ଜୁମ୍ ଧରିଯାଉ।
କଣ ଧରିଯାଉ?
ଜୁମ୍ କଣ କଥା ଟିକେ ଜୁମ୍ ଧରିଯାଉ।
କଣ ଜୁମ୍ ଧରିଯାଉ?
ଢାଙ୍କି ଦେ, ବନ୍ଦ କର।
ପତ୍ର ଧୁ କାଲି।
ତମ ନେଇ
ମୁଁ କରିଦେବି, ତୁ ନେ, ବନ୍ଦ କର। ତ ରୋଷେଇ ସରିଗଲାଣି, ସବୁ ହେଇଗଲା, ମଟନ୍ ବି ହେଇଗଲା, ଏପଟେ ବାପାଙ୍କର ସାଦା ବି ହେଇଗଲା, କିନ୍ତୁ ଖିଆପିଆ ହେଇନି, ଏବେ ଖିଆପିଆ ହେବ। ଦେଖିଲେ ମଟନ୍ରେ ବୋଉ ତାର ଧନିଆ ପତ୍ର ମସଲା ସବୁ ଦେଇଛି, ହେଉଛି। ଆମେ ଖିଆପିଆ ଏବେ କରିବୁ। ଆଉ ତ ଚାଲନ୍ତୁ, ଖିଆପିଆ ସରିଲେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଏବେ ଗୋଟେ ବ୍ଲଗ୍ ଏଡ଼ିଟିଂ କରୁଛି ଏଠି ବସିକି, ବଙ୍ଗଳାରେ ବସିଛି। ଆଉ ଏଠି ଜମା ଖରା ନାହିଁ, ଯେଉଁ ଗରମ ଶୀତ ନାହିଁ, ଗରମ ଲାଗୁଛି। ନାଇଟ୍ ପିନ୍ଧିଛି, ମୋତେ ଗରମ ଲାଗୁଛି। ବର୍ଷା ମେ ବି ବର୍ଷା ଉଠେ, ସେଥିପାଇଁ ଥଣ୍ଡା ଲାଗୁନି। ଜମା ଥଣ୍ଡା ନାହିଁ, ଗରମ ଲାଗୁଛି। ମେ ବି ବର୍ଷା ଉଠେଇ ଲାଗୁଛି, ମାନେ ବର୍ଷା ଉଠେଇଲା ଭଳିଆ ଲାଗୁଛି, ସେଥିପାଇଁ। ଚାଲନ୍ତୁ, ମୁଁ କାମଟା ସାରିଦିଏ, ପରେ କଥା ହେଉଛି।
ମୁଁ ତାଙ୍କ କଥା କହିନି, ମୁଁ ଆମ କଥା ପଚାରିଲି।
ବୁବୁ ଚର୍ବି ଖାଏ ନା?
ବୁବୁ ତ ଜମା ଚର୍ବି ଖାଏନି, ଖାଲି ଶୁଙ୍ଘିକି ରଖିଦିଏ।
ମୁଁ କୋଉଠି ବସିବି?
ମୋ ଗୋଡ଼ ଉପରେ ବସ।
ଆସନି ସେ ଘରେ, ବୁବୁ ଆଣିଦିରେ, ସେ ଘରେ କୋଉଠି ଅଛି?
ଆସନ କହିଲେ ଆନତେ।
ସେ ଆଗେ ବସିଗଲାଣି ସେ ଘରେ, ସେ ଘରେ।
ତମ କଥା ସତ ସତ ନେଇ ଆସିଥିଲି ମୁଁ।
କୋଉଠି ଅଛି କହୁନୁ? ଥଣ୍ଡା ସେମିତି ନା।
ତ କଣ ବ୍ରସ୍ କରିବନି ନା କଣ?
ବ୍ରସ୍ କରିନି ସେ।
ନା।
କୋଉଠି ପିଲା ସିଏ? ସବୁ ଗରମ ଗରମ ଆଇ ଆଣି ପୁରା ଫୁଲ ଫୁଲ କରି ଦେଇଦେଲା।
କିଏ ଦେଇଛି ଢାଳି?
ଫ୍ୟାନ୍ କଣ ବନ୍ଦ ହେଇଗଲା?
ଅନ୍ କିଏ?
ଫ୍ୟାନ୍ ଏଠି ବୋଧେ ସୁଇଚଟା।
ଗରମ ବହୁତ।
ସେଟା ଉଦା କରୁଛୁ କାହିଁକି?
ଏ ଧୋଇ।
ଉଦା କରିକି ଶୁଖେଇଛୁ ବେଡ୍ ଉପରେ। ବେଡ୍ ଉଦା ହେଲାଣି, ଗଦେ ଉଦା ହେଲାଣି।
ଶୋଇ ମୁଁ।
କିଏ ସେଇଆ?
ଥାନ୍ତା ତିନିଟା ସିଟି ଦିଆହେଇଯିବ ଏବେ।
ଗୋଟେ ଗୋଟେ ସିଜିନ୍ ଗୋଟେ ସିଜିନ୍।
ଫାଇନାଲି ଖିଆପିଆ ସରିଗଲା, ଆମେ ବି ବୋଉର ମୋର ଖାଇଦେଲୁ। ମୁଁ ଝାଡ଼ୁ ନା ଏ ଯେଉଁ ବାସନ ଫାସନ ସବୁ ଧୋଇଦେଲି। ବୋଉ ତାର କିଚେନ୍ରେ ଭେଜ୍ ରନ୍ଧା ହେଇଥିଲା ବାପାଙ୍କ ପାଇଁ, ସେସବୁ କ୍ଲିନ୍ କଲା। ଆଉ ଏବେ ବର୍ଷା ଉଠେଇଲାଣି, 2:30 3ଟା ହେଇଛି, ମେଘ ଉଠେଇଲାଣି। ଦେଖନ୍ତୁ, ସେ ମେଘ ପାଇଁ ହିଁ ସେ ହେଉଛି କ'ଣ ତ ଏଇ ଯେଉଁ ଥଣ୍ଡା ଲାଗୁନି, ସେଥିପାଇଁ ଗରମ ଲାଗୁଥିଲା। ଆମକୁ ତ ଗରମ ଲାଗୁଛି। ଆଉ ବାପା ବି ଖାଲି ଦେହରେ ବୁଲୁଥିଲେ ଆଜି।
ଗରମ ହିଁ ଲାଗୁଛି, ଥଣ୍ଡା ଲାଗୁନି ଜମା, ବର୍ଷା ପାଇଁ ସେଥିପାଇଁ। ଆଉ ବାଡ଼ିରେ ଆମର ସବୁ ଗେଣ୍ଡୁ ଫୁଲ ଫେଣ୍ଡୁ ଫୁଲ ଫୁଟିଛି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଇଏଟାକୁ ଆଣିକି ପାଳିଛନ୍ତି ସେ ପୁରା କୁନିରେ ମାସକର ଛୁଆଟା ପୁରା ଗୁଲଗାଲିଆ ହେଇଛି, ଦେଖିଲେ ଖୁସି ଲାଗୁଛି। ମୋ ବୋଉ ତ ଏମିତି ରଖିଛି, ଏମିତି ନାତିକି ନାତୁଣୀ ଏମିତି ପାଳୁଛି ତାକୁ। ଏଇ ଶୋଇଛି। ଟିକେ ପାଗଟା ବର୍ଷା ହେଲେ ଭଲ ଲାଗିବ, କିନ୍ତୁ ବର୍ଷା ହେଇନି, କିନ୍ତୁ ଗରମ ଲାଗୁଛି, କିନ୍ତୁ ପାଗଟା ଭଲ ଲାଗୁଛି। ନା ଗରମ ନା ଶୀତ, ଭଲ ଲାଗୁଛି। ବାଡ଼ିରେ ସବୁ କେତେ ଗେଣ୍ଡୁ ଫୁଲ ଗଛ ବୋଉ ଲଗେଇଛି। ମୁଁ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲି, କେବେ ଗଲି ମୁଁ? ଅକ୍ଟୋବରରେ କି ନଭେମ୍ବର, ଅକ୍ଟୋବର ଲାଷ୍ଟରେ ଗଲି ବୋଧେ। ତ ଗଛ ଲଗେଇଥିଲା ବୋଉ, ହେଇନଥିଲା ଫୁଲ। ଏ ଦେଖନ୍ତୁ, ଏତେ ଫୁଲ ହେଇଛି, ସବୁ ଫୁଲ ଫୁଟିଛି। ଆଉ ସେଠି ବି ଫୁଲ ଫୁଟିଛି। ଦେଖେଇବି ପରେ ସବୁ ବୁଲିବାଲିକି ବୋଉ ସବୁ କ'ଣ ବାଡ଼ି ଲଗେଇଛି। ଆମ ବାଡ଼ି ତ ବହୁତ ଅସନା ହେଇଥିଲା, କିନ୍ତୁ ଏଥର ବାପା ଆଗଥର ଯେଉଁ ଲୋକ ଲଗେଇକି ସବୁ ସଫା କରିଦେଇଛନ୍ତି, ପୁରା ପରିଷ୍କାର ଅଛି ଏବେ ବାଡ଼ିଟା, ଅସନା ନାହିଁ। ଏଠି ଶାଗ ଅଛି, ଶାଗ ଗଛ, ଟମାଟୋ ଗଛ ଏଠି ଲଗାଇଛି, ଏମିତି ସବୁ। ମୁଁ ତାର କୁଆଡ଼େ ଯାଇଛି ବୁଲିବାକୁ, ମାମାଲି ତାର ସେଠି ମୋବାଇଲ ଧରି ବସିଛି। ଆଉ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି, ଆଉ ଟିକେ ଯାଉ। ଶୋଇବେନି, ଟିକେ ରେଷ୍ଟ ନେଇକି ଘର ଫର ପୋଛା ହେବ। କାଲି ଗୁରୁବାର ତ ମୁଁ ଖାଇକି ଏବେ ଟିକେ ହେଭି ଲାଗୁଛି ନା, ମୁଁ ଘଣ୍ଟା ଖଣ୍ଡେ ଏପଟ ସେପଟ ହୁଏ, 4ଟା ହେଇଯାଉ, ତାପରେ ଘର ଝାଡ଼ୁ କରିକି ପୋଛା କରିବି, ଆଉ କିଛି କାମ ନାହିଁ। ରାତି ପାଇଁ ତ ଆଉ କିଛି ନାହିଁ, ମଟନ୍ ଫଟନ୍ ଅଛି, ବାପା ତ ରୁଟି କ୍ଷୀର ଖାଆନ୍ତି, ବେଶୀ କିଛି ନାହିଁ ରୋଷେଇ, କେବଳ ରୁଟି ହେବ ରାତିରେ, ବାସ୍ ଏଇ ସବୁ କାମ ସରିଗଲା। ଆଉ ଏଇ ନାଇଟ୍ ଯେଉଁ ଏଇ ନାଇଟ୍ର କେତେ ଜଣ ଲିଙ୍କ୍ ମାଗିଥିଲେ, ଆକ୍ଚୁଆଲି କ୍ଲୋଭିଆରେ ଯାଇକି ସର୍ଚ୍ଚ କରିଦିଅନ୍ତୁ, ୱିଣ୍ଟର ନାଇଟ୍ କରି ଲେଖିଦେଲେ, ସର୍ଚ୍ଚ ମାରିଦେଲେ ସେ ପଳେଇ ଆସିବ ନାଇଟ୍। ଏଇ ସେମ୍ ନାଇଟ୍ ତିନିଟା କଲର୍, ରେଡ଼୍, ପିଙ୍କ, ଗ୍ରୀନ୍। ମୋ ପାଖରେ ଦୁଇଟା, ମୁଁ ପିଙ୍କ ଗ୍ରୀନ୍ ଅର୍ଡ଼ର କରିଦେଇଛି। ରେଡ଼୍ ମୋତେ ପସନ୍ଦ ନୁହଁ ବୋଲି ରେଡ଼୍ ଆଣିନି। ବାକି ହେଉଛି ଆଉ କ୍ଲୋଭିଆରେ ହିଁ ଅଛି ଲିଙ୍କ୍, ଦେଖିକି ଆପଣମାନେ ଲିଙ୍କରେ, ଲିଙ୍କ୍ ତ ନାହିଁ ସେଥିରେ, ହେଉଛି ସର୍ଚ୍ଚ କରିଦେଲେ ୱିଣ୍ଟର ନାଇଟ୍ ପଳେଇ ଆସିବ। ଫାଷ୍ଟ ହିଁ ଏଇଟା ଆସୁଛି, କାହିଁକିନା ଏଇ ଗୋଟେ ପ୍ରକାର ହିଁ ଅଛି, ଆଉ କିଛି ଏକ୍ସଟ୍ରା ମାନେ ଡିଜାଇନ୍ ଭେରାଇଟି ନାହିଁ, ଏଇଟା ହିଁ ଅଛି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନେ। ସେ ଥକା ଲାଗୁଛି, ଚାଲିରେ ଖାଇଛି ନା ଜଷ୍ଟ ଏବେ, ସେଥିପାଇଁ ପରେ କଥା ହେଉଛି।